ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ କାହାଣୀ ଆରମ୍ଭ କରିବା, ଦ୍ୱିତୀୟ କାହାଣୀ। ଏ ବହିଟିର ନାଁ ହେଉଛି ସେର‌୍‌ଲ‌କ୍ ହୋମ୍‌ସ କାହାଣୀ ୮। ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା, ଏଟା ଅଷ୍ଟମ ଖଣ୍ଡ, ଗ୍ରନ୍ଥମନ୍ଦିର। ପ୍ରଥମ କାହାଣୀ ସରିଯାଇଛି ଆମର, ତିନୋଟି ପାର୍ଟରେ ହେଇଛି। ଶୂନ୍ୟ ଘର, ତାର ନାଁ ଥିଲା ଶୂନ୍ୟ ଘର। ଆଜି ଆମେ ଦେଖିବା ଦ୍ୱିତୀୟ କାହାଣୀ, ଯାହାର ନାଁ ହେଉଛି ଏକାକି ସାଇକ୍ଲିଷ୍ଟ। ତାମାନେ ଜଣେ ଏକା ସାଇକେଲ ଚଲାଳି, ଯିଏକି ଜଣେ ମହିଳା ଥିଲେ, ତାଙ୍କ ସହିତ କେମିତି ଅପରାଧ ଘଟିଲା, କ'ଣ ହେଲା, ଆଉ ସେର‌୍‌ଲ‌କ୍ ହୋମ୍‌ସ ଏବଂ ୱାଟସନ୍ ତାଙ୍କର ସାଙ୍ଗ କେମିତି ତାକୁ ସମାଧାନ କରିଲେ, ଶେଷରେ କ'ଣ ଘଟିଲା, ଆମେ ଏଇ ଦ୍ୱିତୀୟ ବିଷୟରେ ପଢ଼ିବା। ଦେଖିବା ଆମେ କ'ଣ ଅଛି ସେଥିରେ, ଯାହାର ନାଁ ହେଉଛି ଏକାକି ସାଇକ୍ଲିଷ୍ଟ। ଚାଲନ୍ତୁ ଆରମ୍ଭ କରିବା। 1894 ମସିହାରୁ ଆରମ୍ଭ କରି 1901 ମସିହା ଶେଷ ପର୍ଯ୍ୟନ୍ତ ମିଷ୍ଟର ସେର‌୍‌ଲ‌କ୍ ହୋମ୍‌ସ ଖୁବ୍ କାର୍ଯ୍ୟବ୍ୟସ୍ତ ଥିଲେ। ଏଇ 8 ବର୍ଷ ଭିତରେ ଏପରି କୌଣସି କଠିନ ସରକାରୀ କେସ୍ ନଥିଲା, ଯେଉଁଥିରେ ହୋମ୍ସଙ୍କ ପରାମର୍ଶ ନିଆଯାଇନଥିଲା। ତା ଛଡ଼ା ଶହ ଶହ ଘରୋଇ କେସ୍ ଥିଲା। ସେଥିରୁ କେତେକ ଅତି ଅସାଧାରଣ ଆଉ ଜଟିଳ। ଏସବୁ କେସ୍ରେ ହୋମ୍ସଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇ ଦୀର୍ଘ ଦିନର କାମରେ ସେ ଅନେକ ଚମକପ୍ରଦ ସଫଳତା ହାସଲ କରିଥିଲେ, ଆଉ ଅଳ୍ପ କେତେଟାରେ ଅକୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ମୁଁ ଏଇସବୁ କେସ୍ର ବିବରଣୀ ଅତି ଯତ୍ନରେ ସାଇତି ରଖିଛି। ତା ଛଡ଼ା ଏଥିରୁ କେତେଟାରେ ମୁଁ ନିଜେ ବି ଅଂଶଗ୍ରହଣ କରିଛି। ତେଣୁ ସେଥିରୁ କେଉଁଟା ଲୋକଙ୍କ ଆଗରେ ପ୍ରକାଶ କରିବି ଠିକ୍ କରିବାଟା ସେତେ ସହଜ ନୁହେଁ ବୋଲି ଆପଣମାନେ ନିଶ୍ଚୟ ଭାବିପାରୁଥିବେ। ଯାହା ହେଉ, ଯେଉଁ କେସ୍ କେବଳ ଜଘନ୍ୟ ଅପରାଧମୂଳକ ତାହା ପ୍ରକାଶ ନ କରି ଯେଉଁ କେସ୍ରେ ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କରାଯାଇଛି ଏବଂ ନାଟକୀୟ ଭଙ୍ଗୀରେ ଯାହାର ସମାଧାନ ହୋଇଛି, ପ୍ରଥମେ ସେସବୁ କେସ୍ ବିଷୟ ପ୍ରକାଶ କରିବି। ତେଣୁ ମୁଁ ଏବେ ଚାର୍ଲିଂଟନର ସାଥୀହୀନ ସାଇକେଲ ଚଢ଼ାଳି କୁମାରୀ ଭାୟୋଲେଟ୍ ସ୍ମିଥଙ୍କ ସହ ସମ୍ପୃକ୍ତ କେସ୍ ବିଷୟରେ କହିବି। ଏଇ କେସ୍ରେ ଆମର ଅନୁସନ୍ଧାନର ଶେଷ ଭାଗ ବଡ଼ ଉଦ୍ବେଗଜନକ ଏବଂ କେସ୍ର ପରିଣତି ଅପ୍ରତ୍ୟାଶିତ ଭାବେ ଦୁଃଖଦାୟକ ହୋଇଥିଲା। ମୋ ବନ୍ଧୁ ଯେଉଁ ଅସାଧାରଣ ଶକ୍ତି ପାଇଁ ବିଖ୍ୟାତ, ସେ ଶକ୍ତି ପ୍ରୟୋଗ କଲାଭଳି କିଛି ପରିସ୍ଥିତି ଏ କେସ୍ରେ ନଥିଲା ସତ, କିନ୍ତୁ କେତେଗୁଡ଼ାଏ ବିଷୟ ଥିଲା, ଯାହା ପାଇଁ ମୁଁ କେସ୍ଟାର ବିବରଣୀ ସାଇତି ରଖିଛି। ମୋ ନୋଟ ବହିରୁ 1895 ମସିହାର ଘଟଣାବଳୀ ଉପରେ ଆଖି ପକାଇ ମୁଁ ଦେଖୁଛି, ଏପ୍ରିଲ 23 ତାରିଖ ଶନିବାର ଦିନ ଆମେ ପ୍ରଥମେ କୁମାରୀ ଭାୟୋଲେଟ୍ ସ୍ମିଥଙ୍କ କଥା ଜାଣିଲୁ। ମୋର ମନେ ଅଛି, ସେ ଯେତେବେଳେ ଆମ ପାଖକୁ ଆସିଲେ, ହୋମ୍ସ ମୋଟେ ସନ୍ତୁଷ୍ଟ ନଥିଲେ, କାରଣ ସେତେବେଳକୁ ସେ ଖୁବ୍ ଜଟିଳ ଦୁର୍ବୋଧ୍ୟ କେସ୍ରେ ବ୍ୟସ୍ତ ଥାଆନ୍ତି। ସେ କେସ୍ଟାରେ ଖ୍ୟାତନାମା ତମାଖୁ ବ୍ୟବସାୟୀ ଜନ୍ ଭିନସେଣ୍ଟ ହାର୍ଡେନ୍ ସମ୍ପୃକ୍ତ ଥିଲେ। ମୋ ବନ୍ଧୁ ସଂକ୍ଷିପ୍ତ ସାର ଏବଂ ଏକାଗ୍ର ଚିନ୍ତାଧାରାକୁ ସବୁଠୁ ବେଶୀ ଭଲ ପାଆନ୍ତି। ତେଣୁ ତାଙ୍କ କାମରେ କିଛି ବାଧା ଘଟିଲେ ସେ ବିରକ୍ତ ହେଉଥିଲେ। କିନ୍ତୁ କାହା ପ୍ରତି ରୁକ୍ଷ ବ୍ୟବହାର କରିବା ତାଙ୍କ ଚରିତ୍ରରେ ନଥିଲା। ତେଣୁ ସେଦିନ ସନ୍ଧ୍ୟାରେ ଯେଉଁ ସୁନ୍ଦରୀ ତରୁଣୀ ବେକର ଷ୍ଟ୍ରିଟରେ ପହଞ୍ଚି ହୋମ୍ସଙ୍କ ଉପଦେଶ ଆଉ ସାହାଯ୍ୟ ଲୋଡ଼ିଲେ, ତାଙ୍କ କଥା ଶୁଣିବାକୁ ମନା କରିଦେବା ତାଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ। ସେ କାର୍ଯ୍ୟବ୍ୟସ୍ତ ଆଉ ତାଙ୍କ ହାତରେ ସମୟ ନାହିଁ ବୋଲି ତରୁଣୀଙ୍କୁ ବୁଝାଇବା ମଧ୍ୟ ବ୍ୟର୍ଥ ହେଲା, କାରଣ ସେ ତାଙ୍କ କଥା କହିବା ପାଇଁ ଦୃଢ଼ ସଂକଳ୍ପ ହୋଇ ଆସିଥିଲେ। ଦେଖାଗଲା, ବଳ ପ୍ରୟୋଗ ବିନା ତାଙ୍କୁ ସେଠୁ ବିଦା କରିବା ଅସମ୍ଭବ। ତେଣୁ ସାମାନ୍ୟ ହସିଦେଇ ହୋମ୍ସ ତରୁଣୀଙ୍କୁ ବସିବାକୁ ଇଙ୍ଗିତ ଦେଲେ ଆଉ ସେ କାହିଁକି ବିବ୍ରତ ଜଣାଇବାକୁ କହିଲେ। ତୀକ୍ଷ୍ଣ ଆଖି ଦି'ଟା ତରୁଣୀ ଉପରେ ବୁଲାଇ ଆଣି ସେ କହିଲେ, "ତୁମର ସ୍ୱାସ୍ଥ୍ୟ ନେଇ ତୁମେ ନିଶ୍ଚୟ ବିବ୍ରତ ନୁହଁ। ତୁମ ପରି ଜଣେ ଉତ୍ସାହୀ ସାଇକେଲ ଚଢ଼ାଳୀଙ୍କର ନିଶ୍ଚୟ ଯଥେଷ୍ଟ ଶକ୍ତି ଅଛି। " ବିସ୍ମିତ ହୋଇ ସେ ନିଜ ପାଦଆଡ଼େ ଚାହିଁଲେ। ସାଇକେଲ ପ୍ୟାଡେଲ ଦେହରେ ଘଷିହୋଇ ତାଙ୍କ ଜୋତାର ପଞ୍ଝା ଘଷରା ହୋଇଥିବାର ମୁଁ ଲକ୍ଷ୍ୟ କଲି। ସେ ଉତ୍ତର କଲେ, "ହଁ ମିଷ୍ଟର ହୋମ୍ସ, ମୋତେ ବେଶ୍ କିଛିଟା ସାଇକେଲ ଚଢ଼ିବାକୁ ପଡ଼େ। ସେଇ ସମ୍ପର୍କରେ ମୁଁ ଆଜି ଆପଣଙ୍କ ସଙ୍ଗେ ଦେଖା କରିବାକୁ ଆସିଛି। ମୋ ବନ୍ଧୁ ଭଦ୍ରମହିଳାଙ୍କ ହାତଟା ଧରିପକାଇ ଖୁବ୍ ମନଦେଇ ପରୀକ୍ଷା କରି କହିଲେ, "କିଛି ମନେ କରିବେ ନାହିଁ, ଏଇଟା ମୋର ବ୍ୟବସାୟ। " ତା'ପରେ ହାତଟା ଛାଡ଼ିଦେଇ କହିଲେ, "ତୁମେ ଟାଇପ୍ କର ବୋଲି ମୋର ପ୍ରାୟ ଗୋଟେ ଭୁଲ ଧାରଣା ହୋଇଯାଇଥିଲା। କିନ୍ତୁ ଏବେ ଦେଖୁଛି ତୁମେ ବାଦ୍ୟଯନ୍ତ୍ର ବଜାଅ। ତୁମେ ଏଇ ଆଙ୍ଗୁଠିର ଟାଉଁସିଆ ଅଗ ଲକ୍ଷ୍ୟ କରିପାରୁଛ ୱାଟସନ୍? ଟାଇପ୍ କରିବା ଆଉ ବାଦ୍ୟଯନ୍ତ୍ର ବଜାଇବା ଉଭୟରେ ଏପରି ହୋଇଥାଏ। କିନ୍ତୁ ମୁହଁର ଭାବରୁ ଜଣାଯାଏ ଏ ଭଦ୍ରମହିଳା ଜଣେ ସଙ୍ଗୀତଜ୍ଞ। "ହଁ ମିଷ୍ଟର ହୋମ୍ସ, ମୁଁ ସଙ୍ଗୀତ ଶିକ୍ଷା ଦିଏ," ତରୁଣୀ ଉତ୍ତର ଦେଲେ। "ଆପଣଙ୍କ ଦେହର ରଙ୍ଗରୁ ଜଣାଯାଏ ଆପଣ ମଫସଲରେ ସଙ୍ଗୀତ ଶିକ୍ଷା ଦିଅନ୍ତି। "ହଁ, ସରେର ଶେଷମୁଣ୍ଡ ଫାର୍ନହାମରେ। ବେଶ୍ ସୁନ୍ଦର ଜାଗା। ତୁମର ମନେଥିବ ୱାଟସନ୍, ସେଇ ପାଖରେ ଆମେ କୁଖ୍ୟାତ ଜାଲିଆ ଆର୍କି ଷ୍ଟାମଫୋର୍ଡକୁ ଧରିଥିଲେ। ହଁ କୁମାରୀ ଭାଓଲେଟ୍, ଏଇ ଫାର୍ନହାମରେ ଆପଣଙ୍କର କ'ଣ ହୋଇଛି? ତରୁଣୀ ଜଣକ ବେଶ୍ ପରିଷ୍କାର ଆଉ ଧୀରସ୍ଥିର ଭାବରେ ଆରମ୍ଭ କଲେ, "ମୋ ବାପା ମରିଯାଇଛନ୍ତି ମିଷ୍ଟର ହୋମ୍ସ। ତାଙ୍କ ନାଁ ଜେମ୍ସ ସ୍ମିଥ୍। ସେ ଇମ୍ପେରିଆଲ ଥିଏଟରରେ ଅର୍କେଷ୍ଟ୍ରା ମାଷ୍ଟ୍ର ଥିଲେ। ତାଙ୍କ ପରେ ମା' ଆଉ ମୁଁ ଏକୁଟିଆ ହୋଇଗଲୁ। ଏ ଦୁନିଆରେ ଜଣେ କକେଇଙ୍କ ବ୍ୟତୀତ ଆମର ଆଉ କେହି ବନ୍ଧୁବାନ୍ଧବ ନ ଥିଲେ। କକେଇଙ୍କ ନାଁ ରାଲ୍ଫ ସ୍ମିଥ୍। ରାଲ୍ଫ ସ୍ମିଥ୍। ସେ 25 ବର୍ଷ ଆଗରୁ ଆଫ୍ରିକାକୁ ଚାଲିଯାଇଥିଲେ। ସେଇଦିନୁ ତାଙ୍କ ବିଷୟରେ ଆମେ ପଦେ ହେଲେ ଶୁଣିନୁ। ବାପା ମରିଯିବା ପରେ ଆମେ ନିହାତି ଗରିବ ଅବସ୍ଥାରେ ରହିଲୁ। କିନ୍ତୁ ଦିନେ ଶୁଣିଲୁ ଯେ ଆମର ଖୋଜଖବର ନେବା ପାଇଁ ଟାଇମ୍ସ ଖବରକାଗଜରେ ଗୋଟେ ବିଜ୍ଞାପନ ବାହାରିଛି। ଆମେ କେମିତି ଉଦ୍ବିଗ୍ନ ହୋଇଉଠିଲୁ ଆପଣ ଅନୁମାନ କରିପାରୁଥିବେ। ଭାବିଲୁ, କେହି ବୋଧହୁଏ ଆମ ପାଇଁ କିଛି ସମ୍ପତ୍ତି ଛାଡ଼ିଯାଇଛି। ଖବରକାଗଜରେ ଯେଉଁ ଓକିଲଙ୍କ ନାଁ ଦିଆଯାଇଥିଲା ତାଙ୍କ ପାଖକୁ ଗଲୁ। ସେଠି ଦି'ଜଣ ଭଦ୍ରଲୋକଙ୍କ ସାଥିରେ ଦେଖାହେଲା। ଜଣେ ହେଲେ ମିଷ୍ଟର କାର୍ଥର୍ସ, ଆଉ ଅନ୍ୟ ଜଣେ ମିଷ୍ଟର ଉଡ୍ଲି। ସେମାନେ ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଥାନ୍ତି। ସେମାନେ କହିଲେ ଯେ ମୋ କକେଇ ତାଙ୍କର ଜଣେ ବନ୍ଧୁ। ଅଳ୍ପଦିନ ତଳେ ସେ ଅତି ଦରିଦ୍ର ଅବସ୍ଥାରେ ଜୋହାନ୍ସବର୍ଗରେ ମରିଗଲେ। ମାନେ କକେଇ ମରିଗଲେ। କକେଇ ମଲାବେଳକୁ ସେମାନଙ୍କୁ କହିଥିଲେ, ତାଙ୍କର କେହି ଆପଣାର ଥିଲେ ଖୋଜି ବାହାର କରିବେ ଆଉ ସେମାନଙ୍କର ଯେମିତି କିଛି ଅସୁବିଧା ଅଭାବ ନ ହୁଏ ଦେଖିବେ। କଥାଟା ଆମକୁ କେମିତି ଆଶ୍ଚର୍ଯ୍ୟ ଲାଗିଲା। କକେଇ ରାଲ୍ଫ ବଞ୍ଚିଥିଲା ବେଳେ ତ ଆମ କଥା ଭୁଲରେ ଚିନ୍ତା କରିନାହାନ୍ତି, ଆଉ ମଲାବେଳକୁ ଆମ ପାଇଁ ଏତେ ବ୍ୟସ୍ତ ହେବେ କାହିଁକି? ମିଷ୍ଟର କାର୍ଥର୍ସ କଥାଟା ବୁଝାଇ ଦେଲେ। କକେଇ ମୋ ବାପା ମରିଯିବା ଖବର ପାଇଥିଲେ ଏବଂ ଆମ ପ୍ରତି ତାଙ୍କର ଗୋଟେ ଦାୟିତ୍ୱ ଅଛି ବୋଲି ଭାବିଥିଲେ। କ୍ଷମା କରିବେ, ହୋମ୍ସ କହିଲେ, ଏଇ ସାକ୍ଷାତଟା କେବେ ହୋଇଥିଲା? ଗଲା ଡିସେମ୍ବର ମାସରେ।
4 ମାସ ତଳେ। ଠିକ୍ ଅଛି, କୁହନ୍ତୁ। ମିଷ୍ଟର ଉଡ୍ଲି ଅତି ନୀଚ ଲୋକ ପରି ମୋର ମନେହେଲା। ସେ ବରାବର ମୋ ଆଡ଼କୁ କଣେଇ କଣେଇ ଚାହୁଁଥାନ୍ତି। ମୋର ଧାରଣା ହେଲା ଲୋକଟା ଅତି ଘୃଣ୍ୟ, ଆଉ ତା ସାଥିରେ ଆମର ଦେଖା କରିବାଟା ସାଇରିଲ୍ ମୋଟେ ପସନ୍ଦ କରିବେ ନାହିଁ। ଅଳ୍ପ ହସି ହୋମ୍ସ କହିଲେ, ତାଙ୍କ ନାଁ ତାହାହେଲେ ସାଇରିଲ୍? ଲାଜରେ ତରୁଣୀଙ୍କ ମୁହଁ ରଙ୍ଗ ପଡ଼ିଗଲା। ହସିଦେଇ ସେ କହିଲେ, ହଁ ମିଷ୍ଟର ହୋମ୍ସ, ତାଙ୍କ ନାଁ ସାଇରିଲ୍ ମୋର୍ଟନ। ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାମାନେ ଭାଓଲେଟ୍ ସ୍ମିଥଙ୍କ ସାଙ୍ଗରେ ଯାହାର ବିବାହର ହେବାର ରହିଛି ବା ତାଙ୍କ, ଓକେ, ତାଙ୍କ ନାଁ ହେଉଛି ସାଇରିଲ୍। ଓକେ, ଏଇ ଖରାଦିନ ଶେଷ ଆଡ଼କୁ ଆମର ବିବାହର ହେବାର ଆଶା। ଆରେ, ମୁଁ କହୁ କହୁ ତାଙ୍କ କଥା କେମିତି କହି ପକାଇଲି। ମୁଁ କ'ଣ କହୁଥିଲି କି ମିଷ୍ଟର ହୋମ୍ସ? ମିଷ୍ଟର ଉଡ୍ଲି ନିଶ୍ଚିତ ଭାବେ ଅତି ଘୃଣ୍ୟ, କିନ୍ତୁ ମିଷ୍ଟର କାର୍ଥର୍ସ ଅପେକ୍ଷାକୃତ ବୟସ୍କ ଲୋକ ଆଉ ଯଥେଷ୍ଟ ପରିମାର୍ଜିତ। ସେ ବେଶୀ କଥା କହନ୍ତି ନାହିଁ। ତାଙ୍କର ବ୍ୟବହାର ବେଶ୍ ଭଦ୍ର। ସେ ଆମ ଅବସ୍ଥା ବିଷୟରେ ପଚରାଉଚରା କଲେ। ଆମେ ଖୁବ୍ ଗରିବ ଅବସ୍ଥାରେ ଅଛୁ ବୋଲି ଜାଣିଲାରୁ ପ୍ରସ୍ତାବ ଦେଲେ ଯେ ମୁଁ ଯାଇ ତାଙ୍କର ଏକମାତ୍ର ଝିଅକୁ ସଙ୍ଗୀତ ଶିଖାଇବି। ପିଲାଟିର ବୟସ 10 ବର୍ଷ। ମୁଁ ଉତ୍ତର ଦେଲି ଯେ ମାଆଙ୍କୁ ଛାଡ଼ି କୁଆଡ଼େ ଯିବା ମୋର ଇଚ୍ଛା ନୁହେଁ। ୟା ଶୁଣି ସେ ପ୍ରସ୍ତାବ ଦେଲେ, ମୁଁ ପ୍ରତି ସପ୍ତାହ ଶେଷରେ ଆସି ମାଆଙ୍କୁ ଦେଖି ଯାଉଥିବି। ବର୍ଷକୁ ମୋତେ 100 ପାଉଣ୍ଡ କରି ଦରମା ଦେବାକୁ ମଧ୍ୟ ସେ କହିଲେ। ଦରମାଟା ନିଶ୍ଚୟ ଖୁବ୍ ଭଲ। ଶେଷରେ ମୁଁ ତାଙ୍କ ପ୍ରସ୍ତାବରେ ରାଜି ହେଲି ଆଉ ଚିଲ୍ଟନ୍ ଗ୍ରେଞ୍ଜକୁ ଗଲି। ଜାଗାଟା ଫାରନହାମ୍ରୁ ପ୍ରାୟ 6 ମାଇଲ ଦୂର, ପ୍ରାୟ 6 ମାଇଲ ଦୂର। ମିଷ୍ଟର କାର୍ଥର୍ସଙ୍କ ସ୍ତ୍ରୀ ମରିଯାଇଥିଲେ, ତେଣୁ ଘର ଚଳାଇବା ପାଇଁ ସେ ଜଣେ ବୟସ୍କା ମହିଳାଙ୍କୁ ନିଯୁକ୍ତ କରିଥିଲେ। ସେ ହେଲେ ଶ୍ରୀମତୀ ଡିକ୍ସନ୍। ସେ ବେଶ୍ ଭଦ୍ର ଆଉ ଧୀରସ୍ଥିର। ଝିଅଟି ମଧ୍ୟ ଖୁବ୍ ଭଲ ପିଲା। ମୋଟାମୋଟି ଘରର ସମସ୍ତେ ବେଶ୍ ଭଲ। ନିଜେ ମିଷ୍ଟର କାର୍ଥରସ୍ ବେଶ୍ ସ୍ନେହୀ ଆଉ ସଙ୍ଗୀତ ପ୍ରିୟ। ଦିନେ ଦିନେ ସନ୍ଧ୍ୟାରେ ଆମେ ବସି ଆମୋଦ କରୁ। ପ୍ରତି ସପ୍ତାହ ଶେଷରେ ମୁଁ ସହରକୁ ମାଆଙ୍କ ପାଖକୁ ଆସେ। ମୋର ଆନନ୍ଦର ପ୍ରଥମ ବାଧା ପଡ଼ିଲା ଯେଉଁଦିନ ସେ ତମ୍ବାତାର ପରି ଦାଢ଼ି ରଖିଥିବା ମିଷ୍ଟର ଉଡ୍ଲି ଆସି ପହଞ୍ଚିଲେ। ସେ ସପ୍ତାହକ ପାଇଁ ବୁଲିବାକୁ ଆସି ପହଞ୍ଚିଲେ। ସେତକ ସମୟ ମୋତେ 3 ମାସ ପରି ଲାଗିଲା। ସେ ବଡ଼ ଭୟଙ୍କର ଲୋକ। ସମସ୍ତଙ୍କ ପ୍ରତି ତାଙ୍କର ବ୍ୟବହାର ବଡ଼ ରୁକ୍ଷ, କିନ୍ତୁ ମୋ ପ୍ରତି ତା'ଠାରୁ ଆହୁରି କଦର୍ଯ୍ୟ। ସେ ମୋ ପ୍ରତି ତାଙ୍କର ନୀଚ ପ୍ରେମଭାବ ଦେଖାଇଲେ। ତାଙ୍କ ଧନ ସମ୍ପତ୍ତିର ଖୁବ୍ ବଢ଼େଇ କରି କହିଲେ ଯେ ମୁଁ ତାଙ୍କୁ ବିବାହ କଲେ ଲଣ୍ଡନର ସବୁଠୁ ଦାମିକା ଆଉ ସୁନ୍ଦର ହୀରା ପାଇପାରିବି। ଶେଷରେ ଯେତେବେଳେ ମୁଁ ତାଙ୍କ କଥାରେ କାନ ଦେଲି ନାହିଁ, ଦିନେ ରାତି ଖାଇସାରିବା ପରେ ସେ ଜବରଦସ୍ତ ମୋତେ ଟାଣି ନେଇ କହିଲେ, ମୁଁ ତାଙ୍କୁ ଚୁମ୍ବନ ନ ଦେଲେ ସେ ମୋତେ ଛାଡ଼ିବେ ନାହିଁ। ମିଷ୍ଟର କାର୍ଥରସ୍ ଆସି ପହଞ୍ଚିଗଲେ ଆଉ ତାଙ୍କୁ ଟାଣି ନେଇଗଲେ। ଫଳରେ ଉଡ୍ଲି ତାଙ୍କ ଉପରେ ରାଗିଯାଇ ତାଙ୍କୁ ମାରି ତଳେ ଗଡ଼ାଇ ଦେଲେ। ତାଙ୍କ ମୁହଁ ଖଣ୍ଡିଆ ଖାବରା ହୋଇଗଲା। ଉଡ୍ଲିଙ୍କର ସେଠିକି ଆସିବା ସେତିକିରେ ଶେଷ ହେଲା। ତା ପରଦିନ ମିଷ୍ଟର କାର୍ଥରସ୍ ମୋ ପାଖରେ କ୍ଷମା ମାଗିଲେ ଆଉ ପ୍ରତିଶ୍ରୁତି ଦେଲେ ଯେ ଭବିଷ୍ୟତରେ ଆଉ କେବେ ଏପରି ଘଟିବ ନାହିଁ। ତା ପରଠାରୁ ମୁଁ ଆଉ ମିଷ୍ଟର ଉଡ୍ଲିଙ୍କୁ ଦେଖିନାହିଁ। ଏଥର ମିଷ୍ଟର ହୋମ୍ସ, ଯେଉଁ କାରଣରୁ ମୁଁ ଆଜି ଆପଣଙ୍କ ପାଖକୁ ଉପଦେଶ ପାଇଁ ଆସିଛି, ସେ କଥା କହେ। ପ୍ରତି ଶନିବାର ସକାଳବେଳା ମୁଁ ସାଇକେଲରେ ଫାର୍ନହାମ୍ ଷ୍ଟେସନକୁ ଆସେ। ସେଠୁ 12 ଘଣ୍ଟା 22 ମିନିଟରେ ଟାଉନକୁ ଟ୍ରେନ୍। ଚିଲ୍ଟରନ୍ ଗ୍ରେଞ୍ଜରୁ ଷ୍ଟେସନକୁ ଆସିବା ରାସ୍ତା ଖୁବ୍ ନିରୋଳା ଆଉ ନିଛାଟିଆ। ମଝିରେ ଖଣ୍ଡେ ବାଟ ପୂରାପୂରି ନିଛାଟିଆ। କାରଣ ପ୍ରାୟ ମାଇଲିଏ ଯାଏଁ ରାସ୍ତାର ଗୋଟେ ପାଖେ ଛୋଟ ଛୋଟ ବୁଦା ପୂର୍ଣ୍ଣ ପଡ଼ିଆ ଆଉ ଅନ୍ୟ ପାଖରେ ଚାର୍ଲିଂଟନ୍ ହଲ୍‌କୁ ଘେରି ରହିଥିବା ଜଙ୍ଗଲ। ଏପରି ନିଛାଟିଆ ରାସ୍ତା ଆପଣ ଆଉ କେଉଁଠି ଦେଖି ନ ଥିବେ। କ୍ରୁକ୍ସବେରୀ ପାହାଡ଼ ପାଖରେ ପହଞ୍ଚିବା ଯାଏଁ ବାଟରେ ଖଣ୍ଡେ ଗାଡ଼ି ବା ଜଣେ ଚାଷୀକୁ ମଧ୍ୟ ଦେଖିବାକୁ ମିଳେ ନାହିଁ। 2 ସପ୍ତାହ ତଳେ ମୁଁ ଏଇ ରାସ୍ତାରେ ଆସୁଥିଲି। ହଠାତ୍ ମୁହଁ ବୁଲାଇ ପଛକୁ ଚାହିଁଦେଲି। ମୋଠୁ ପ୍ରାୟ 200 ଗଜ ପଛରେ ଜଣେ ଲୋକ ସାଇକେଲରେ ଆସୁଥିବାର ଦେଖିଲି। ସେ ଜଣେ ମଧ୍ୟବୟସ୍କ ଲୋକ ପରି ଜଣାଗଲା। ମୁହଁରେ ଛୋଟ ଛୋଟ କଳା ଦାଢ଼ି। ମୁଁ ଫାରନହାମରେ ପହଞ୍ଚିବା ଆଗରୁ ଆଉ ଥରେ ପଛକୁ ଚାହିଁଲି, କିନ୍ତୁ ସେ ଲୋକର ପତ୍ତା ନଥିଲା। ତେଣୁ ମୁଁ ସେ ବିଷୟରେ ଆଉ କିଛି ଭାବିଲି ନାହିଁ। କିନ୍ତୁ ସୋମବାର ଦିନ ମୁଁ ଯେତେବେଳେ ଫେରେ, ସେ ଲୋକକୁ ସେଇ ରାସ୍ତାରେ ଦେଖିଲି। ମୁଁ କେତେ ଦୂର ଆଶ୍ଚର୍ଯ୍ୟ ହୋଇଗଲି, ଆପଣ ଅନୁମାନ କରିପାରୁଥିବେ। ତା ପର ଶନିବାର ଏବଂ ସୋମବାର ଠିକ୍ ସେଇଆ। ଏଥିରେ ମୋର ବିସ୍ମୟ ଆହୁରି ବଢ଼ିଗଲା। ସେ ବରାବର ମୋଠୁ ଦୂରରେ ରହୁଥାଏ। ମୋତେ କେବେ ଆକ୍ରମଣ କରିନାହିଁ। ତଥାପି ଘଟଣାଟା ମୋତେ କେମିତି ଅଡ଼ୁଆ ଅଡ଼ୁଆ ଲାଗିଲା। ମୁଁ ମିଷ୍ଟର କାର୍ଥରସଙ୍କୁ ଏକଥା କହିଲି। ମୋ କଥାରେ ଆଗ୍ରହ ଦେଖାଇ ସେ କହିଲେ, ଗୋଟେ ଗାଡ଼ି ଏବଂ ଘୋଡ଼ା ବରାଦ କରିଛନ୍ତି। ତେଣୁ ଭବିଷ୍ୟତରେ ସେ ନିଛାଟିଆ ବାଟରେ ମୋତେ ଆଉ ଏକୁଟିଆ ଯିବାକୁ ପଡ଼ିବ ନାହିଁ। ଗାଡ଼ି ଆଉ ଘୋଡ଼ା ଏଇ ସପ୍ତାହରେ ଆସିବାର ଥିଲା, କିନ୍ତୁ କୌଣସି କାରଣରୁ ଆସିପାରିଲା ନାହିଁ। ମୋତେ ପୁଣି ସାଇକେଲରେ ଷ୍ଟେସନ ଆସିବାକୁ ପଡ଼ିଲା। ଏଇଟା ହେଲା ଆଜି ସକାଳର ଘଟଣା। ଏଇଟା ହେଲା ଆଜି ସକାଳର ଘଟଣା। ଚାର୍ଲିଂଟନ୍ ପଡ଼ିଆ ପାଖରେ ପହଞ୍ଚିବା ମାତ୍ରେ ମୁଁ ପଛକୁ ଚାହିଁଲି। ଦେଖିଲି ସେଇ ଲୋକ, 2 ସପ୍ତାହ ଆଗରୁ ଯେମିତି ଦେଖିଥିଲି ଠିକ୍ ସେମିତି। ସେ ମୋ ପାଖରୁ ସବୁବେଳେ ଦୂରରେ ରହୁଥାଏ। ତେଣୁ ମୁଁ ତା ମୁହଁଟା ଭଲ ଭାବେ ଦେଖିପାରୁନଥାଏ। କିନ୍ତୁ ସେ ଲୋକ ନିଶ୍ଚୟ ମୋର ଅଚିହ୍ନା। ସେ ଗୋଟେ କଳା ରଙ୍ଗର ସୁଟ୍ ପିନ୍ଧିଥାଏ ଆଉ ମୁଣ୍ଡରେ କନାର ଟୋପି। ତା ମୁହଁର କଳା କଳା ଦାଢ଼ି ମୁଁ କେବଳ ଭଲ ଭାବେ ଦେଖିଛି। ତାକୁ ଦେଖି ଆଜି କିନ୍ତୁ ମୋ ମନରେ ଭୟ ଆସିଲା ନାହିଁ। କେବଳ ଗୋଟେ କୌତୂହଳ ଜାତ ହେଲା। ଲୋକଟାର ଉଦ୍ଦେଶ୍ୟ କ'ଣ ଜାଣିବା ପାଇଁ ମୁଁ ସ୍ଥିର କଲି। ସାଇକେଲର ଗତି କମାଇଦେଲି। ସେ ମଧ୍ୟ ଠିକ୍ ସେମିତି ଗତି କମାଇଦେଲା। ତାପରେ ମୁଁ ସାଇକେଲ ପୂରା ବନ୍ଦ କରିଦେଲି। ସେ ମଧ୍ୟ ସେଇଆ କଲା। ମୁଁ ଗୋଟିଏ ଫନ୍ଦି କଲି। ରାସ୍ତାରେ ଗୋଟିଏ ବଡ଼ ବାଙ୍କ ଥାଏ। ମୁଁ ସେଇ ବାଙ୍କ ପାଖରେ ଖୁବ୍ ଜୋରରେ ସାଇକେଲ ଛାଡ଼ିଦେଇ ମୋଡ଼ ଆରପାଖେ ଓହ୍ଲାଇ ଅପେକ୍ଷା କଲି। ଭାବିଲି ସେ ମଧ୍ୟ ସେଇ ବାଟେ ଆସିବ ଆଉ ମୋ ଆଗରେ ଚାଲିଯିବ। କିନ୍ତୁ ସେ ମୋଟେ ଆସିଲା ନାହିଁ। ମୁଁ ମୋଡ଼ ଉପରକୁ ଫେରିଯାଇ ଚାରିଆଡ଼େ ଚାହିଁଲି। ପ୍ରାୟ ମାଇଲିଏ ବାଟ ଯାଏଁ ସିଧାସଳଖ ରାସ୍ତାଟା ଦିଶୁଛି, କିନ୍ତୁ ସେ ଲୋକ ରାସ୍ତା ଉପରେ ନାହିଁ। ସେଠି ରାସ୍ତାର କୌଣସି କଡ଼କୁ ଯିବା ପାଇଁ ବାଟ ନାହିଁ। ତେଣୁ ସେ ଲୋକ କୌଣସି କଡ଼କୁ ଚାଲିଯିବାର ସମ୍ଭାବନା ନାହିଁ। ସାମାନ୍ୟ ହସି ହାତ ଦୁଇଟା ମଳି ମଳି ହୋମ୍ସ କହିଲେ, ଘଟଣାଟା ନିଶ୍ଚୟ କୌତୂହଳପ୍ରଦ। ଆଚ୍ଛା, ଆପଣ ରାସ୍ତାରେ ସେ ମୋଡ଼ଟା ବୁଲିବା ଆଉ ସେ ଲୋକ ରାସ୍ତାରୁ ଚାଲିଯିବା ଭିତରେ କେତେ ସମୟ ଲାଗିଥିବ? 2 ବା 3 ମିନିଟ୍। ତାହେଲେ ସେ ରାସ୍ତା ଉପରେ ଫେରି ନଥିବ। ଆଉ ଆପଣ ତ କହୁଛନ୍ତି ରାସ୍ତା କଡ଼କୁ ଅନ୍ୟ କୌଣସି ରାସ୍ତା ନାହିଁ। ନା, ମୋଟେ ରାସ୍ତା ନାହିଁ।
ତା ହେଲେ ସେ ନିଶ୍ଚୟ ରାସ୍ତା କଡ଼କୁ କୌଣସି ଚଲାବାଟରେ ଯାଇଥିବ। ପଡ଼ିଆକୁ ଯିବାର ପ୍ରଶ୍ନ ନାହିଁ। ପଡ଼ିଆ କଡ଼କୁ ଯିବାର ପ୍ରଶ୍ନ ନାହିଁ। ତାହାହେଲେ ମୁଁ ତାକୁ ଦେଖିପାରିଥାନ୍ତି। ବେଶ୍, ଯାହା ଅସମ୍ଭବ ତାକୁ ବାଦ୍ ଦେବା ପଦ୍ଧତିରେ ଆମେ ଜାଣିଲେ ଯେ ସେ ଲୋକ ଚାର୍ଲିଂଟନ୍ ହଲ୍ ଦିଗକୁ ଯାଇଛି। ଏଇ ଚାର୍ଲିଂଟନ୍ ହଲ୍ ରାସ୍ତାର ଗୋଟିଏ କଡ଼ରେ ଗୋଟିଏ ଏକୁଟିଆ ଘର। ଆଉ କିଛି କହିବାର ଅଛି? ନା, ମିଷ୍ଟର ହୋମ୍ସ, କେବଳ ମୁଁ ଏତେ ବିବ୍ରତ ହୋଇ ପଡ଼ିଲି ଯେ ଭାବିଲି ଆପଣଙ୍କ ପାଖକୁ ଆସି ଆପଣଙ୍କ ଉପଦେଶ ନେବା ଯାଏଁ ମୁଁ ସ୍ଥିର ହୋଇ ରହିପାରିବି ନାହିଁ। ହୋମ୍ସ କିଛି ସମୟ ଚୁପ୍ ବସିଗଲେ। ତାପରେ ପଚାରିଲେ, ଯେଉଁ ଭଦ୍ରଲୋକଙ୍କ ସାଥିରେ ଆପଣଙ୍କର ବିବାହ ଠିକ୍ ହୋଇଛି, ସେ କେଉଁଠି? ସେ କଭେଣ୍ଟ୍ରିର ମିଡଲାଣ୍ଡ ଇଲେକ୍ଟ୍ରିକ୍ କମ୍ପାନୀରେ କାମ କରନ୍ତି। ସେ ଅଚାନକ ଭାବେ ଆପଣଙ୍କୁ ଦେଖିବାକୁ ଆସି ନଥିବେ ତ? କି କଥା କହୁଛନ୍ତି ମିଷ୍ଟର ହୋମ୍ସ, ଯେମିତିକି ମୁଁ ତାଙ୍କୁ ଚିହ୍ନିପାରିବି ନାହିଁ। ଅନ୍ୟ କେହି ଆପଣଙ୍କ ପ୍ରତି ଆକୃଷ୍ଟ ଥିଲେ କି? ହୋମ୍ସ ପଚାରିଲେ। ହଁ, ମୁଁ ସାଇରିଲଙ୍କ ସାଥିରେ ପରିଚିତ ହେବା ଆଗରୁ କେତେକ ଥିଲେ। ତାପରେ? ତାପରେ କେବଳ ଏଇ ଭୟଙ୍କର ଲୋକ ଉଡ୍ଲି। ଆଉ କେହି? ହୋମ୍ସଙ୍କର ଏ ପ୍ରଶ୍ନରେ ଆମ ମହକିଲ ଟିକିଏ ଘାବରେଇଲା ପରି ଜଣାଗଲା। ହୋମ୍ସ ପଚାରିଲେ, କୁହନ୍ତୁ, ସେ କିଏ? ଏଇଟା ହୁଏତ ମୋର କଳ୍ପନା ହୋଇପାରେ, କିନ୍ତୁ ବେଳେବେଳେ ମୋତେ ଜଣାଯାଏ ମୋ ମାଲିକ ମିଷ୍ଟର କାର୍ଥରସ୍ ମୋ ବିଷୟରେ ବିଶେଷ ଆଗ୍ରହୀ। ଆମେ ପରସ୍ପର ଖୁବ୍ ନିକଟରେ। ସନ୍ଧ୍ୟାରେ ମୁଁ ତାଙ୍କ ପାଖରେ ବାଦ୍ୟଯନ୍ତ୍ର ବଜାଏ। ସେ କିନ୍ତୁ ମୋତେ କେବେ କିଛି କହିନାହାନ୍ତି। ସେ ଅତି ଭଦ୍ରଲୋକ, କିନ୍ତୁ ଜଣେ ତରୁଣୀ ସବୁ ଜାଣିପାରେ। ଟିକିଏ ଗମ୍ଭୀର ହୋଇ ହୋମ୍ସ କହିଲେ, ହୁଁ, ଆଚ୍ଛା, ଚଳିବା ପାଇଁ ସେ କ'ଣ ଧନ୍ଦା କରନ୍ତି? ସେ ଖୁବ୍ ଧନୀ ଲୋକ, କିନ୍ତୁ ତାଙ୍କର ଘୋଡ଼ା ବା ଗାଡ଼ି ନାହିଁ। ନଥିଲେ ବି ସେ ବେଶ୍ ଚଳପକ୍ଷ ଲୋକ। ସପ୍ତାହରେ 2-3 ଥର ସହରକୁ ଯାଆନ୍ତି। ଦକ୍ଷିଣ ଆଫ୍ରିକାର ସୁନା ବ୍ୟବସାୟ ବିଷୟରେ ସେ ଖୁବ୍ ଆଗ୍ରହୀ। ଆଉ କିଛି ଘଟଣା ଘଟିଲେ ମୋତେ ଜଣାଇବେ କୁମାରୀ ସ୍ମିଥ୍। ବର୍ତ୍ତମାନ ମୁଁ ବିଶେଷ କାର୍ଯ୍ୟବ୍ୟସ୍ତ। ତଥାପି ସମୟ ଦେଖି ମୁଁ ଆପଣଙ୍କ କେସ୍ରେ ଅନୁସନ୍ଧାନ କରିବି। ଏ ଭିତରେ ମୋତେ ନ ଜଣାଇ କିଛି କରିବେ ନାହିଁ। ହଉ, ଏଥର ଆସନ୍ତୁ। ନମସ୍କାର। ପାଇପ୍ଟା ଟାଣିଦେଇ ହୋମ୍ସ କହିଲେ, ଏପରି ଜଣେ ତରୁଣୀଙ୍କ ପଛରେ ଲୋକ ଗୋଡ଼ାଇବାଟା ପ୍ରକୃତିର ଧର୍ମ। ତେବେ ଏଇ ନିରୋଳା ମଫସଲ ରାସ୍ତାଟାକୁ କେହି ପସନ୍ଦ କରିବ ନାହିଁ। ନିଶ୍ଚୟ କେହି ଗୁପ୍ତ ପ୍ରେମିକର ଏ କାମ। କିନ୍ତୁ କେସ୍ଟାରେ କେତେଗୁଡ଼ିଏ କୌତୂହଳପୂର୍ଣ୍ଣ ଆଉ ଆଭାସ ଦେଲା ଭଳି ପଏଣ୍ଟ ଅଛି ୱାଟସନ୍। ହଁ, ଲୋକଟା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଦେଖାଦେବା। ବିଲକୁଲ ଠିକ୍। ଆମର ପ୍ରଥମ କାମ ହେଲା ଚାର୍ଲିଂଟନ୍ ହଲରେ କେଉଁମାନେ ରହୁଛନ୍ତି ଜାଣିବା। ତାପରେ କାର୍ଥରସ୍ ଆଉ ଉଡ୍ଲିଙ୍କ ଭିତରେ କି ସମ୍ପର୍କ। କାରଣ ସେ ଦୁହେଁ ପୂରାପୂରି ଅଲଗା ଧରଣର ଲୋକ। ଗଲ୍ଫ ସ୍ମିଥଙ୍କର ଆପଣାର ଲୋକଙ୍କୁ ଖୋଜିବାରେ ସେ ଦିଜଣ ଆଗ୍ରହୀ ହେଲେ କେମିତି? ଆଉ ଗୋଟେ କଥା, ଯେଉଁ ଲୋକ ଘର ଚଳାଇବା ପାଇଁ ଜଣେ ମହିଳାଙ୍କୁ ସାଧାରଣ ଦରମାର ଦୁଇଗୁଣା ଦେଇପାରେ, ଅଥଚ ନିଜ ଘର ଷ୍ଟେସନରୁ 6 ମାଇଲ ଦୂର ହେଲେ ବି ଘୋଡ଼ା ବା ଗାଡ଼ି ରଖେ ନାହିଁ, ସେ କି ପ୍ରକାର ଲୋକ? କଥାଟା ନିହାତି ଖାପଛଡ଼ା ୱାଟସନ୍। କଥାଟା ନିହାତି ଖାପଛଡ଼ା ୱାଟସନ୍। ତୁମେ ତାହେଲେ ସେଠିକି ଯାଉଛ? ନା ବନ୍ଧୁ, ମୁଁ ନୁହେଁ, ତୁମେ ସେଠିକି ଯିବ। ଏଇଟା ହୁଏତ ଗୁରୁତର ଘଟଣା ହୋଇନପାରେ। ସେର‌୍‌ଲ‌କ୍ ହୋମ୍‌ସ କହୁଛନ୍ତି ତାଙ୍କ ବନ୍ଧୁ ୱାଟସନକୁ, ହେଲା। ୟା ପଛରେ ସମୟ ନଷ୍ଟ କରି ମୁଁ ଗୁରୁତର କାମରେ ହେଳା କରିପାରିବି ନାହିଁ।
ସୋମବାର ଦିନ ସକାଳୁ ତୁମେ ସଅଳ ସଅଳ ଫାରନହାମ୍ ବାହାରିଯିବ। ଚାର୍ଲିଂଟନ୍ ପଡ଼ିଆ ପାଖରେ କୋଉଠି ହେଲେ ଲୁଚି ରହିବ। ସବୁ ଘଟଣା ନିଜେ ଲକ୍ଷ୍ୟ କରିବ ଆଉ ତୁମ ବିଚାର ଅନୁସାରେ କାମ କରିବ। ସେର‌୍‌ଲ‌କ୍ ହୋମ୍‌ସ କହିଲେ ୱାଟସନ୍‌ଙ୍କୁ କରିବା ପାଇଁ। ତାପରେ ଚାର୍ଲିଂଟନ୍ ହଲରେ କେଉଁମାନେ ରହୁଛନ୍ତି ଅନୁସନ୍ଧାନ କରି ଫେରିଆସି ମୋତେ ଜଣାଇବ। ଆମେ ଆଉ କିଛି ତଥ୍ୟ ନ ପାଇବା ଯାଏଁ ଏ ବିଷୟରେ ଆଉ ପଦେ ହେଲେ ଆଲୋଚନା କରିବା ନାହିଁ। ଭଦ୍ରମହିଳାଙ୍କଠାରୁ ଆମେ ବୁଝିଥିଲୁ ଯେ ସେ ସୋମବାର ଦିନ ସକାଳେ 9ଟା 50 ମିନିଟରେ ୱାଟରଲୁ ଷ୍ଟେସନରୁ ଯାଉଥିବା ଟ୍ରେନରେ ଯାଆନ୍ତି। ତେଣୁ ମୁଁ ଚଞ୍ଚଳ ବାହାରିପଡ଼ି 9 ଘଣ୍ଟା 13 ମିନିଟରେ ୱାଟରଲୁ ଯାଉଥିବା ଟ୍ରେନ୍ ଧରିଲି। ଫରନହାମ୍ ଷ୍ଟେସନଠାରେ ଚାର୍ଲିଂଟନ୍ ପଡ଼ିଆ ଆଡ଼କୁ ରାସ୍ତା ପାଇବାରେ କିଛି ଅସୁବିଧା ହେଲା ନାହିଁ। ତରୁଣୀଙ୍କ ବର୍ଣ୍ଣିତ ଘଟଣାସ୍ଥଳକୁ ଭୁଲିଯିବାର କିଛି ନ ଥିଲା। ରାସ୍ତାର ଗୋଟେ ପାଖରେ ଖୋଲା ପଡ଼ିଆ, ଆଉ ଅନ୍ୟ ପାଖରେ ଇଉ ଗଛର ବାଡ଼। ବାଡ଼ର ଭିତର କଡ଼ରେ ଗୋଟିଏ ପାର୍କ, ଅନେକ ସୁନ୍ଦର ସୁନ୍ଦର ଗଛରେ ଭରପୂର। ଏଇ ବାଡ଼ ମଝିରେ ଗୋଟେ ମୁଖ୍ୟ ଗେଟ୍ ଆଉ ରାସ୍ତା ଥିଲା। ଗେଟ୍‌ର ଦୁଇ ପାଖରେ ପଥର ଖମ୍ବରେ କାରୁକାର୍ଯ୍ୟ କରାଯାଇଥିଲା। ଏଇ ଗେଟ୍‌କୁ ଛାଡ଼ିଦେଲେ ବାଡ଼ ମଝିରେ ମଝିରେ କେତେ ଫାଙ୍କ ଥିଲା, ଆଉ ସେଠି ପାଦଚଲା ବାଟ ଥିଲା। ରାସ୍ତା ଉପରକୁ ଘରଟା ଦେଖାଯାଉନଥିଲା, କିନ୍ତୁ ପରିବେଶଟା ମାନ୍ଦା ଜଣାଯାଉଥିଲା। ପଡ଼ିଆ ଭିତରେ ଠାଏ ଠାଏ ଛୋଟ ଛୋଟ ବୁଦାମାନଙ୍କରେ ଲାଲ ରଙ୍ଗର ଫୁଲ ଫୁଟିଥାଏ। ବସନ୍ତ ଋତୁର ନିର୍ମଳ ସୂର୍ଯ୍ୟକିରଣ ପଡ଼ି ସେଗୁଡ଼ିକ ସୁନା ପରି ଚକଚକ୍ କରୁଥାଏ। ଏଇଭଳିଆ ମେଞ୍ଚାଏ ବୁଦା ଆଢ଼ୁଆଳରେ ମୁଁ ଜାଗା ଠିକ୍ କରିନେଲି। ସେଠୁ ଗେଟ୍‌ଟା ଆଉ ଦି କଡ଼େ ରାସ୍ତା ଖଣ୍ଡେ ଦୂରଯାଏଁ ବେଶ୍ ଦେଖାଯିବ। ସେଠୁ ଗେଟ୍‌ଟା ଆଉ ଦି କଡ଼େ ରାସ୍ତା ଖଣ୍ଡେ ଦୂରଯାଏଁ ଦେଖାଯିବ। ମୁଁ ରାସ୍ତା ଛାଡ଼ି ଏଇ ବୁଦା ପାଖକୁ ଗଲାବେଳେ ରାସ୍ତାରେ କେହି ଲୋକ ନଥିଲେ। କିନ୍ତୁ ଏବେ ମୁଁ ଦେଖିଲି ରାସ୍ତାର ଯେଉଁ ଦିଗରୁ ମୁଁ ଆସିଲି, ତା'ର ବିପରୀତ ଦିଗରୁ ଜଣେ ଲୋକ ସାଇକେଲ ଚଢ଼ି ଆସୁଛି। ସେ ଗୋଟେ କଳା ରଙ୍ଗର ସୁଟ୍ ପିନ୍ଧିଥାଏ। ତା ମୁହଁର କଳା ଦାଢ଼ି ମୁଁ ବେଶ୍ ଦେଖିପାରିଲି। ଚାର୍ଲିଂଟନ୍ ହଲର ହତା ସୀମାରେ ପହଞ୍ଚି ସେ ସାଇକେଲରୁ ଓହ୍ଲାଇ ପଡ଼ିଲା। ବାଡ଼ ମଝିରେ ଥିବା ଗୋଟେ ଫାଙ୍କ ବାଟେ ସାଇକେଲ ଧରି ମୋ ଆଖି ଆଗରୁ କେଉଁଆଡ଼େ ଚାଲିଗଲା। ପ୍ରାୟ 15 ମିନିଟ୍ ବିତିଗଲା। ରାସ୍ତା ଉପରେ ଆଉ ଜଣେ ସାଇକେଲ ଚଢ଼ାଳି ଦେଖାଗଲା। ଏ ଥରର ସାଇକେଲ ଚଢ଼ାଳି ସେଇ ତରୁଣୀ, ମାନେ ଭାୟୋଲେଟ୍ ସ୍ମିଥ୍। ସେ ଷ୍ଟେସନରୁ ଆସୁଥିଲେ। ଚାର୍ଲିଂଟନ୍ ହତା ବାଡ଼ ପାଖରେ ପହଞ୍ଚିବା ମାତ୍ରେ ସେ ଚାରିଆଡ଼କୁ ଚାହିଁବାର ଲକ୍ଷ୍ୟ କଲି। ସେ ଚାଲିଯିବାର ଟିକିଏ ପରେ ପୂର୍ବୋକ୍ତ ବ୍ୟକ୍ତି ଲୁଚିଥିବା ଜାଗାରୁ ବାହାରି ସାଇକେଲରେ ଚଢ଼ି ତାଙ୍କ ପଛେ ପଛେ ଚାଲିଲା। ସାରା ରାସ୍ତାଟାରେ କେବଳ ଏଇ ଦି'ଜଣ। ତରୁଣୀ ଜଣେ ବେଶ୍ ସିଧାସଳଖ ଭାବେ ସାଇକେଲରେ ବସିଥାନ୍ତି। ତରୁଣୀ ବେଶ୍ ସିଧାସଳଖ ଭାବେ ସାଇକେଲରେ ବସିଥାନ୍ତି, କିନ୍ତୁ ଅନ୍ୟ ଲୋକ ଜଣକ ସାଇକେଲର ହ୍ୟାଣ୍ଡଲ ଉପରକୁ ନଇଁ ପଡ଼ିଥାଏ। ତରୁଣୀ ପଛକୁ ଚାହିଁ ଲୋକଟାକୁ ଦେଖି ତାଙ୍କ ସାଇକେଲର ବେଗ କମାଇଦେଲେ। ସେ ଲୋକଟା ମଧ୍ୟ ବେଗ କମାଇଦେଲା। ତରୁଣୀ ହଠାତ୍ ସାଇକେଲ ବନ୍ଦ କରିଦେଲେ। ଲୋକଟା ଠିକ୍ ସେଇଆ କଲା। ଦି ଜଣଙ୍କ ଭିତରେ ବ୍ୟବଧାନ ପ୍ରାୟ 200 ଗଜ। ହଠାତ୍ ତରୁଣୀ ସାଇକେଲ ବୁଲାଇ ସିଧା ଲୋକଟା ଆଡ଼କୁ ମାଡ଼ି ଆସିଲେ। ଲୋକଟା ମଧ୍ୟ ଚଟ୍ କରି ବୁଲିପଡ଼ି ସାଇକେଲ ଧରି ଆଖିବୁଜା ପଳାଇଲା। ତାପରେ ତରୁଣୀ ପୁଣି ରାସ୍ତା ଉପରେ ଫେରିଗଲେ। ଏଥର କିନ୍ତୁ ତାଙ୍କ ପଛରେ ଥିବା ଲୋକ ଆଡ଼କୁ ଆଉ ନଜର ଦେଲେ ନାହିଁ। ଲୋକଟା ମଧ୍ୟ ବୁଲିପଡ଼ି ସେମିତି 200 ଗଜ ବ୍ୟବଧାନ ରଖି ଆଗେଇଲା।
ଶେଷରେ ରାସ୍ତାର ମୋଡ଼ରେ ସେମାନେ ମୋ ଆଖିରୁ ଲୁଚିଗଲେ। ମୁଁ ମୋ ଲୁଚିଥିବା ଜାଗାରେ ବସି ରହିଲି। ତା ଦ୍ୱାରା ଭଲ ହେଲା ମଧ୍ୟ, କାରଣ ସଙ୍ଗେ ସଙ୍ଗେ ଲୋକଟା ଧୀରେ ଧୀରେ ସାଇକେଲ ଚଳାଇ ଫେରି ଆସିଲା। ସେ ହଲ୍ ଗେଟ୍ ଆଡ଼କୁ ଯାଇ ସାଇକେଲରୁ ଓହ୍ଲାଇ ପଡ଼ିଲା। କିଛି କ୍ଷଣ ସେ ଗଛଗୁଡ଼ାକ ପାଖରେ ଠିଆ ହେବାର ଦେଖିଲି। ହାତ ଦୁଇଟା ଉପରକୁ ଟେକି ସେ ବୋଧହୁଏ ନେକଟାଇଟା ଠିକ୍ କଲା। ନେକଟାଇ ମାନେ ବେକରେ ଯେଉଁ ଟାଇ ଲଗାନ୍ତି, ଠିକ୍ କଲା। ତାପରେ ସେ ସାଇକେଲ ଚଢ଼ି ହଲ୍ ଆଡ଼କୁ ଯାଇଥିବା ରାସ୍ତାରେ ଚାଲିଗଲା। ମୁଁ ପଡ଼ିଆରୁ ଦୌଡ଼ି ଆସି ସେଇ ଗଛପତ୍ର ଭିତରେ ଦେଇ ଚାହିଁଲି। ଖୁବ୍ ଦୂରରେ ପୁରୁଣା ମାଟିଆ ରଙ୍ଗର ଘର ଦେଖାଗଲା। କିନ୍ତୁ ରାସ୍ତାଟା ଘଞ୍ଚ ବୁଦା ଭିତରେ ଦେଇ ଯାଇଥିବାରୁ ମୁଁ ଲୋକଟାକୁ ଦେଖିପାରିଲି ନାହିଁ। ଯାହା ହେଉ, ମନେ ମନେ ଭାବିଲି, ମୁଁ ବେଶ୍ କିଛିଟା କାମ କରିଛି। ମନ ଫୁର୍ତ୍ତିରେ ଫାର୍ନହାମ୍ ଚାଲିଲି। ସେଠିକା ଭଡ଼ାଘର ଦଲାଲ ଚାର୍ଲିଂଟନ୍ ହଲ୍ ବିଷୟରେ ମୋତେ କିଛି କହିପାରିଲେ ନାହିଁ। ସେଠିକା ଭଡ଼ାଘର ଦଲାଲ ଚାର୍ଲିଂଟନ୍ ହଲ୍ ବିଷୟରେ ମୋତେ କିଛି କହିପାରିଲେ ନାହିଁ। ପାଲମାଲର ଗୋଟେ ଫାର୍ମକୁ ଯିବା ପାଇଁ ସେ ମୋତେ ବତାଇଦେଲେ। ଫେରିବା ବାଟରେ ସେଠି ଅଟକି ଫାର୍ମର ପ୍ରତିନିଧିଙ୍କ ସାଥିରେ କଥାବାର୍ତ୍ତା ହେଲି। ଚାର୍ଲିଂଟନ୍ ହଲ୍ ଆଉ ଭଡ଼ାରେ ମିଳିପାରିବ ନାହିଁ ବୋଲି ସେ ମୋତେ କହିଲେ। କାରଣ ମୁଁ ଯିବାରେ ଡେରି ହୋଇଗଲା। ମାସକ ଆଗରୁ ଘରଟା ଭଡ଼ାରେ ଦିଆ ହୋଇସାରିଛି। ଘର ଭଡ଼ା ନେଇଥିବା ଭଦ୍ରଲୋକଙ୍କ ନାଁ ମିଷ୍ଟର ୱିଲିୟମସନ୍। ସେ ଜଣେ ବୟସ୍କ ଭଦ୍ରଲୋକ। ତାଙ୍କ ବିଷୟରେ ପ୍ରତିନିଧି ଭଦ୍ରଲୋକ ଆଉ କିଛି କହିପାରିଲେ ନାହିଁ। ତାପରେ ସେଦିନ ସନ୍ଧ୍ୟାରେ ମିଷ୍ଟର ସେର‌୍‌ଲ‌କ୍ ହୋମ୍‌ସ ମୋର ଏଇ ଲମ୍ବା ରିପୋର୍ଟ ମନଦେଇ ଶୁଣିଲେ। ଭାବିଲି ସେ ନିଶ୍ଚୟ ମୋତେ ପ୍ରଶଂସା କରିବେ। କିନ୍ତୁ ଓଲଟା ତାଙ୍କ ଗମ୍ଭୀର ମୁହଁ ଆହୁରି ବେଶୀ ଗମ୍ଭୀର ହୋଇଗଲା। ମୁଁ ଯାହା କରିଛି ଏବଂ ଯାହା ନ କରିଛି ତା ଉପରେ ସେ ମତ ଦେଇ ବସିଲେ। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ ବା ପର ଅଧ୍ୟାୟରେ ଦେଖିବା କ'ଣ ହେଲା, କେମିତି ଘଟଣା କ'ଣ ଘଟିଲା, ଆଉ ପରେ ଆମେ ଦେଖିବା। ଏତିକିରେ ରହିଲି, ଧନ୍ୟବାଦ।